ମଣିଷ ହେଉ କି ମାଙ୍କଡ଼, ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ ସମସ୍ତେ ମ୍ରିୟମାଣ। ବାଲେଶ୍ୱର ସହର ରେମୁଣା ନିକଟ କରାଲି ଗାଁର ଏ ଦୃଶ୍ୟ ଉପସ୍ଥିତ ଲୋକଙ୍କ ଆଖିକୁ କରିଦେଇଥିଲା ଛଳଛଳ। ମୃତ ମାଙ୍କଡ଼ର ଶବକୁ ସତ୍କାର ପାଇଁ ଛାଡ଼ୁନଥାନ୍ତି ଗାଁର ମାଙ୍କଡ଼ ଦଳ। ତାପରେ ସୃଷ୍ଟି ହୋଇଥିଲା ଏମିତି ଦୃଶ୍ୟ। ପୁରା ଘଟଣା ଥିଲା ଏହିପରି। ଗୁରୁବାର ସକାଳୁ ସକାଳୁ ଏଇ କୁକୁରଟି ସହ ଖେଳୁଥିଲେ ଏ ମାଙ୍କଡ଼ ଦଳ। ହଠାତ୍ ଏହି ସମୟରେ ଘଟିଲା ଅଘଟଣ। ଏହି ମାଙ୍କଡ଼ ଦଳ ଭିତରୁ ଗୋଟିଏ ମାଙ୍କଡ଼ ଖୁସିରେ ଡେଇଁ ଡେଇଁ ଚଢ଼ି ଯାଇଥିଲା ନିକଟରେ ଥିବା ଏହି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ। ସେ କ'ଣ ଜାଣିଥିଲା ସେଇଠି ତାକୁ ଜଗି ବସିଥିଲା ଯମ। ମାଙ୍କଡ଼ଟି ସେଠି ବସିଯିବା ପରେ ହିଁ କେଇ ସେକେଣ୍ଡରେ ଝୁଲି ପଡ଼ିଲା ଟ୍ରାନ୍ସଫର୍ମର ବାଡ଼ରେ। ଏହା ଦେଖି କିଛି ବୁଝିପାରିନଥିଲେ ଅନ୍ୟ ମାଙ୍କଡ଼ମାନେ। ଖେଳ ବନ୍ଦ ହୋଇଗଲା। ଆତଙ୍କ ଓ କୌତୂହଳରେ ସବୁ ମାଙ୍କଡ଼ ଚାହିଁ ରହିଥିଲେ ଟ୍ରାନ୍ସଫର୍ମର ଉପରକୁ। କେହି କିନ୍ତୁ ସାହସ କରି ଯାଇପାରୁନଥିଲେ ସେଠିକୁ। ସେତେବେଳକୁ ଝୁଲି ପଡ଼ିଲାଣି ମୃତଦେହ, ଆଉ ତଳକୁ ଖସିଲାନି ସେ ମାଙ୍କଡ଼। ଛଟପଟ ହୋଇ ସେଇଠାରେ ହିଁ ଚାଲିଯାଇଥିଲା ତା ଜୀବନ। ଏହାପରେ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଖବର ଦେବା ପରେ ସେମାନେ ଲାଇନ୍ କାଟି ମୃତ ମାଙ୍କଡ଼ଟିକୁ ଟ୍ରାନ୍ସଫର୍ମର ଉପରୁ ତଳକୁ ଆଣିଥିଲେ। ଆଉ ଏହାପରେ ହିଁ ଦେଖିବାର ଥିଲା ମାଙ୍କଡ଼ମାନଙ୍କର ବ୍ୟସ୍ତତା। ଅନେକ ସମୟ ପର୍ଯ୍ୟନ୍ତ ଆତ୍ମୀୟ ପରିଜନମାନେ ମାଙ୍କଡ଼ଟିର ମୃତଦେହ ନିକଟରେ ଘୂରି ବୁଲିଥିଲେ। ହୁଏତ ନିଜ ଭାଷାରେ ସେମାନେ ତାଙ୍କ ପ୍ରିୟ ସାଥୀକୁ ଜଣାଉଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ହୁଏତ ସେଇ ଭାଷାକୁ ବୁଝିପାରିଥିଲେ ଗାଁର ଲୋକମାନେ। ମାଙ୍କଡ଼ଟିର ଶେଷ ଦର୍ଶନ ପାଇଁ ତା ମୃତଦେହଟିକୁ ଟେକି ଟେକି ନେଇ ରଖିଥିଲେ ବିଲ ମଝିରେ। ଏହାପରେ ମାଙ୍କଡ଼ମାନେ ଦୁଃଖରେ ଘେରି ଯାଇଥିଲେ ତାକୁ। ସ୍ଥିତି ଏମିତି ହୋଇଥିଲା ଯେ ଯେତେବେଳେ ଶବ ସତ୍କାର ପାଇଁ ଗାଁ ଲୋକମାନେ ଚାହିଁଥିଲେ, ସେମାନେ ଆଉ ମାଙ୍କଡ଼ର ଶବଟିକୁ ଦେବାକୁ ପ୍ରସ୍ତୁତ ନଥିଲେ। ଯିଏ ପାଖକୁ ଗଲା ଖେଙ୍କାରି ହୋଇ ଗୋଡ଼େଇଥିଲେ। ଶେଷରେ ଗାଁ ଲୋକମାନେ ମାଙ୍କଡ଼ର ଶବ ଆଣି କୀର୍ତ୍ତନ କରି ତାର ସତ୍କାର କରିଥିଲେ। ଆଉ ଚାରିକଡ଼େ ରହି ଏହି ପୁରା ଦୃଶ୍ୟ ଦେଖୁଥିଲେ ତାର ମାଙ୍କଡ଼ ସାଥୀମାନେ। ଦର୍ଶକ ବନ୍ଧୁ, ମଣିଷ ହେଉ କି ପଶୁ, ସମ୍ପର୍କର ବନ୍ଧନରେ ସମସ୍ତେ ବନ୍ଧା। ଏହି କରୁଣ ଦୃଶ୍ୟ ତାର ଏକ ଉଦାହରଣ ମାତ୍ର। ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।